ଦଳ କ୍ଷମତାରେ ଥିଲାବେଳେ ତା ବିରୋଧରେ ଦୁର୍ନୀତିରେ ଲିପ୍ତ ଥିବାର ଅଭିଯୋଗ ଆସେ। ହେଲେ ଗୋଟିଏ ଦଳ କ୍ଷମତାରେ ନଥିଲା ବେଳେ, ମାନେ ଗୋଟିଏ ବିରୋଧୀ ଦଳ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସିବା ବହୁତ ବିରଳ। ହେଲେ ଆମ ଦେଶରେ ଏବେ ଏପରି ହିଁ ଘଟିଛି। କଂଗ୍ରେସ ଗତ 10 ବର୍ଷ ହେଲା କେନ୍ଦ୍ରରେ କ୍ଷମତାରେ ନାହିଁ। ଅନେକ ରାଜ୍ୟରେ ବି ଦଳର ସମାନ ଅବସ୍ଥା। ହେଲେ ଏହାପରେ ବି ଦଳର ଜଣେ ସାଂସଦ ଧୀରଜ ସାହୁଙ୍କ ନିକଟରୁ ଜବତ ହୋଇଛି ପ୍ରାୟ 500 କୋଟି ଟଙ୍କାର କଳାଧନ। ଆଉ ଏହା ପ୍ରମାଣିତ କରିଦେଇଛି ଯେ କଂଗ୍ରେସ କେମିତି ଦେଶକୁ ଲୁଟୁଛି। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ବିରୋଧୀ ଦଳ ଏମିତି ଲୁଟ୍ କରୁଛି, ତାହେଲେ ସିଏ ଯେତେବେଳେ କ୍ଷମତାରେ ଥିବ ସିଏ କେମିତି ଲୁଟ୍ କରୁଥିବ। ଖାଲି ସେତିକି ନୁହେଁ, ଦଳର କେବଳ ଜଣେ ସାଂସଦଙ୍କ ନିକଟରୁ 500 କୋଟି ଟଙ୍କାର କଳାଧନ ବାହାରିଛି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଦଳର ବାକି ସାଂସଦ, ବିଧାୟକ ଓ ଅନ୍ୟ ନେତାମାନଙ୍କ ପାଖରେ କେତେ କଳାଧନ ଥିବ। ଏହା ଦର୍ଶାଉଛି କି ଦେଶକୁ 60 ବର୍ଷ ଧରି ଲୁଟିବା ପରେ ବି କଂଗ୍ରେସର କ୍ଷୁଧା ମେଣ୍ଟି ନାହିଁ। ସିଏ ଭାରତର ଜନତାଙ୍କୁ ଆହୁରି ଲୁଟ୍ କରି ତଳିତଳାନ୍ତ କରିବାକୁ ଚାହୁଁଛି। ଆହୁରି ମଧ୍ୟ ଇଏ ହେଉଛି ସେଇ କଂଗ୍ରେସ ଯିଏ କିଛି ବର୍ଷ ତଳେ ମୋଦି ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ଦର୍ଶାଇବାକୁ ଯାଇ ଚୌକିଦାର ଚୋର ହେ ନାରା ଦେଉଥିଲା।
कि चौकीदार।
ହେଲେ ଧୀରଜ ସାହୁ ଘଟଣା ଦେଶବାସୀଙ୍କୁ ଏବେ ଜଣାଇ ଦେଇଛି କି ପ୍ରକୃତରେ ଚୋର କିଏ। ଆଉ ଏବେ ଏହା ପ୍ରମାଣିତ ହୋଇଯାଇଛି କି କଂଗ୍ରେସର ହାତ କେବଳ ଲୁଟିବା ପାଇଁ। ଏହା ହେଉଛି ଡାକୁ ଆଉ ଲୁଟେରାମାନଙ୍କ ଏକ ଦଳ, ଯିଏ ଭାରତକୁ ଝୁଳିକି କାଙ୍ଗାଳ କରିବାକୁ ଚାହୁଁଛନ୍ତି। ସେହି କାରଣରୁ ଏବେ ତିନିଟି ରାଜ୍ୟରେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। 2024 ସାଧାରଣ ନିର୍ବାଚନରେ ବି କଂଗ୍ରେସ ସମାନ ଦଶା ଭୋଗିବ।